ZEE5 app download करें और देखें पूरे एपिसोड बिल्कुल फ्री।
ବାବା ରାଘବ, ତୁ ଥରେ ଚେଷ୍ଟା କରି ଦେଖିବୁନି ରେ ବାବା? ଥରେ ଯାଇ ଚେଷ୍ଟା କରି ଦେଖ ନା, ପାୟଲକୁ ତୁ ବଞ୍ଚେଇ ପାରୁଛୁ କି ନାହିଁ।
ମୁଁ?
ହଁ, ତୁ ବି ତ ପାୟଲକୁ ଭଲ ପାଉ ନା କଣ? ଆଉ ଆମ ହାତରେ ସମୟ ନାହିଁ ରେ ବାବା। ରାଜା ମହାଶୟ ପାୟଲର ଅନ୍ତିମ ଯାତ୍ରା ବ୍ୟବସ୍ଥା କରିବାର ହୁକୁମ ଦେଇଦେଲେଣି। ଡେରି କରିଲେ ସମୟ ନଷ୍ଟ ହେଇଯିବ। ଯଦି ତୁ ସତରେ ପାୟଲକୁ ଭଲ ପାଉ, ତାହେଲେ ଥରେ ଶେଷ ଥର ପାଇଁ ଚେଷ୍ଟା କରି ଦେଖ ନା ବାବା।
ହଁ, ସେ ଠିକ୍ ହିଁ କହିଛନ୍ତି। ମୁଁ ଏଇ କଥାଟା ଭାବୁଥିଲି ବାରମ୍ବାର। ରାଘବ, ଥରେ ଶେଷ ଚେଷ୍ଟା କରିକି ଦେଖ, ଯଦି ପାୟଲକୁ ଫେରେଇ ଆଣିପାରିବ।
କୁଆଡ଼େ ଯାଉଛନ୍ତି ସେନାପତି ମହାଶୟ?
ପାୟଲଙ୍କ ପାଖକୁ।
ନା, ସେ ସବୁ କିଛି ପ୍ରୟୋଜନ ନାହିଁ ଆପଣଙ୍କର। ପାୟଲ ଯେତେବେଳେ ମୋ ଡାକର କିଛି ଉତ୍ତର ଦେଇନାହାନ୍ତି, ଆଉ କା ଡାକର ସେ ଉତ୍ତର ଦେବେନି।
ମହାରାଜ, ଦୟାକରି ଆପଣ ଆଉ ଆପତ୍ତି କରନ୍ତୁନି ମହାରାଜ। ସମୟ ଶେଷ ହେଇଯାଉଛି। ରାଘବକୁ ଥରେ ଶେଷ ଚେଷ୍ଟା କରିବାକୁ ଦିଅନ୍ତୁ ନା ମହାରାଜ।
କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଆପଣ? ଯାହା ମୁଁ କରିପାରିଲିନି ତା ସେନାପତି କରିବେ? ପାୟଲଙ୍କ ପାଇଁ ତାଙ୍କ ଭଲ ପାଇବା ନିଷ୍କାମ, ନିସ୍ୱାର୍ଥ, ସେଇଆ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଆପଣ?
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି ମହାରାଜ। ମୁଁ କେବଳ ଚାହୁଁଛି ଯାହାର ବି ସ୍ପର୍ଶରେ ହଉନା କାହିଁକି ପାୟଲ ପୁଣି ବଞ୍ଚି ଉଠୁ, ସେ ଫେରି ଆସୁ ଆମମାନଙ୍କ ପାଖକୁ।
କିଛି କଥା ଶୁଣିବାକୁ ଚାହୁଁନି ମୁଁ ଆପଣଙ୍କର। ପ୍ରହରୀ, ବନ୍ଦୀ କର ତାଙ୍କୁ। ମୋ ଠାରୁ ଅଧିକ ଆଉ କେହି ବେଶୀ ଭଲ ପାଇପାରିବେନି ପାୟଲକୁ।
ପାୟଲ, ପାୟଲ, ତୁ ଆମକୁ ଛାଡି ଯାନି, ତୁ ଆମକୁ ଛାଡି ଯାନି। କିଏ ମୋ ପାୟଲକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ ନା, ଫେରେଇ ଦିଅ, ଫେରେଇ ଦିଅ ନା ମୋ ପାୟଲକୁ, ମୋ ପାୟଲକୁ ଫେରେଇ ଦିଅ, ମୋ ପାୟଲକୁ ଫେରେଇ ଦିଅ। ପାୟଲ, ପାୟଲ, ତୁ ଆମକୁ ଛାଡି ଯାନି, ତୁ ଆମକୁ ଛାଡି ଯାନି। ତମେ ଯାଅନି ପାୟଲ ସଖୀ, ଆମକୁ ଛାଡିକି ଯାଅନି। ପାୟଲ ସଖୀ, ଆମକୁ ଛାଡିକି ଯାଅନି। ପାୟଲ ସଖୀ, ଆମକୁ ଛାଡିକି ଯାଅନି।
ସମସ୍ତେ ଭଲରେ ଥାଅ ତମେମାନେ। ମୁଁ ତମକୁ ଛାଡ଼ିକି ଚାଲି ଯାଉଛି। ବିଦାୟ।
ନା, ନା, ନା।
ପାୟଲ,
ପ୍ରହରୀ, ବାନ୍ଧି ପକାଅ ତାଙ୍କୁ, ଯାଅ।
ପାୟଲ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ତମମାନେ ମତେ ଛାଡ଼ିଦିଅ।
ତମ ନାମ କଣ?
ଇନ୍ଦୁମତୀ।
ହଁ, ତମ ନାଁ କଣ?
ଇନ୍ଦିରା।
ହଁ, ତମ ନାଁ କଣ ମା?
ପାୟଲ।
ପାୟଲ। ତମେ ଯିବ କୁଆଡେ ମା?
ମୁଁ ଇହଲୋକ ଛାଡ଼ି ପରଲୋକକୁ ଯାଉଛି।
କିନ୍ତୁ ଏଥିରେ ତ ତମର କୋଉଠି ନାଁ ନାହିଁ ଦେଖୁଛି।
ମହାରାଜ, ମହାରାଜ, ମତେ ଛାଡ଼ିଦେବାକୁ କୁହନ୍ତୁ, ଏମାନଙ୍କୁ ଛାଡ଼ିଦେବାକୁ କୁହନ୍ତୁ। ମତେ ପାୟଲଙ୍କ ପାଖକୁ ଯିବାକୁ ଦିଅନ୍ତୁ, ମତେ ପାୟଲଙ୍କ ପାଖକୁ ଯିବାକୁ ଦିଅନ୍ତୁ ମହାରାଜ, ମତେ ଯିବାକୁ ଦିଅନ୍ତୁ। ଛାଡ଼ ତମମାନେ, ଛାଡ଼ିଦିଅ ମହାରାଜ।
ରୁହନ୍ତୁ। ସେନାପତି ମହାଶୟଙ୍କୁ କେହି କୌଣସି ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବେନି, ତାର ଫଳ କିନ୍ତୁ ଭଲ ହବନି। ମୁଁ ମହାରାଜ ନକ୍ଷତ୍ର ଜ୍ୟୋତି, ଆଉ ମୋ ରାଜ୍ୟରେ ମୋରି କଥା ହିଁ ଶେଷ କଥା।
ତମେ ମର୍ତ୍ତ୍ୟ ଲୋକକୁ ଫେରିଯାଅ ପାୟଲ। ପରଲୋକକୁ ଯିବାର ସମୟ ଏବେ ହେଇନି ତମର। ମର୍ତ୍ତ୍ୟରେ ଏବେ ତମର ଅନେକ କାମ ବାକି। ପ୍ରତ୍ୟେକ ପ୍ରାଣୀର ଜନ୍ମରେ କିଛି ଉଦ୍ଦେଶ୍ୟ ଥାଏ, କିଛି କର୍ତ୍ତବ୍ୟ ଥାଏ। ସେଇ କର୍ତ୍ତବ୍ୟକୁ ଶେଷ ନ କରି ତମେ ତ ସ୍ୱର୍ଗରେ ପ୍ରବେଶ କରିପାରିବନି ମା।
କିନ୍ତୁ ମୁଁ ଯେ ମୃତ। ମୃତ ଅବସ୍ଥାରେ ମୁଁ କେମିତି ମୋ କର୍ତ୍ତବ୍ୟ ପାଳନ କରିବି?
ସେଇଟା ତ ମତେ ଜଣା ନାହିଁ, କିନ୍ତୁ ଦେଖ, ମୁଁ ତ ନିୟମର ବାହାରକୁ ଯାଇପାରିବିନି। ତମକୁ ମର୍ତ୍ତ୍ୟକୁ ଫେରିବାକୁ ହବ, ଏହା ଛଡ଼ା ଆଉ କିଛି ଉପାୟ ନାହିଁ।
କିନ୍ତୁ ସେମାନେ ତ ମୋ ଶରୀରକୁ ପୋଡ଼ି ଦଉଛନ୍ତି। ମୋ ଦେହ ନ ରହିଲେ ମୁଁ ବଞ୍ଚିବି କେମିତି?
କିନ୍ତୁ ଉପାୟ ତ ନିଶ୍ଚିତ କିଛି ଅଛି। ଦେଖ, ଅଶୁଭ ଶକ୍ତିରେ ଭର୍ତ୍ତି ହେଇଯାଇଛି ଏ ପୃଥିବୀ। ତା ଭିତରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।